ବାଲିବରେଇ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଲିବରେଇ ପଞ୍ଚାୟତରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ହରପ୍ରିୟା ଦଣ୍ଡପାଟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ, ବ୍ଲକ ଯୁବ ବିଜେଡି ସଭାପତି ତଥା ହାଟଡିହି ସରପଞ୍ଚ ଚିନ୍ମୟ ନାୟକ, ସମାଜସେବୀ ଅଜୟ ଘଡ଼େଇ, ନରହରି ପାତ୍ର, ଶିକ୍ଷାବିତ୍ ଅନ୍ତର୍ଯାମୀ ରାଉତ, ସମିତି ସଭ୍ୟ ଅଭୟ କୁମାର ଜେନା, ପୂର୍ବତନ ସମିତି ସଭ୍ୟ ଗୌରାଙ୍ଗ ସାମଲ, ଚିନ୍ତାମଣି ରାଉତ, ଭୁବନାନନ୍ଦ ପଟ୍ଟନାୟକ, ରବୀନ୍ଦ୍ର ଲେଙ୍କା, ହରିଶ୍ଚନ୍ଦ୍ର ଜେନା, ସିଙ୍ଗା ହୋ, ନିରୋଦ କୁମାର ସାମଲ, ଅନନ୍ତ କୁମାର ଆୟଚ, ନରେନ୍ଦ୍ର କୁମାର ମିଶ୍ର, ମଧୁସୂଦନ ଦାସ, ଉଦୟନାଥ ଜେନା, ଉତ୍ତମ କୁମାର ରାଉଳ, ନିରଞ୍ଜନ ରାଉତ, ଜଗା ହୋ, ଘନଶ୍ୟାମ ସେଠୀ, ହୃଷିକେଶ ମହାନ୍ତି ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବିଦ୍ୟାଧରପୁର ବଜାର ଛକଠାରୁ ସୋସୋ କଲେଜ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯିବା ସହିତ ବିଭିନ୍ନ ଗ୍ରାମରେ ଥିବା ଅନାବାଦୀ ଜମିରେ ମଧ୍ୟ ବୃକ୍ଷରୋପଣ କରାଯାଇ ପଞ୍ଚାୟତରେ ସବୁଜ ବନାନୀ ସୃଷ୍ଟି କରାଯିବାର ଯୋଜନା ରହିଛି ବୋଲି ସମାଜସେବୀ ଅଜୟ ଘଡ଼େଇ ପ୍ରକାଶ କରିଛନ୍ତି।
ଅଜୟ କୁମାର ଘଡ଼େଇ, ବାଲିବରି ଗ୍ରାମ ପଞ୍ଚାୟତ ତରଫରୁ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଟା ମୋର ବ୍ୟକ୍ତିଗତ ସ୍ତରରେ ବହୁତ ଦିନରୁ ଇଚ୍ଛା ଆକାଂକ୍ଷା ଥିଲା ଯେ ବ୍ୟକ୍ତିଗତ ସ୍ତରରେ ମୁଁ ଲଗାଇବା ପାଇଁ ବି ଲଗେଇଛି। ବହୁତ 500 700 ଗଛ ମୁଁ ବ୍ୟକ୍ତିଗତ ସ୍ତରରେ ଲଗେଇଛି। ଯେତେବେଳେ ପଞ୍ଚାୟତକୁ ଆସିଲୁ, ଚିନ୍ତା କଲି ପ୍ରଥମେ ବୃକ୍ଷରୋପଣ ଆମ ପଞ୍ଚାୟତକୁ ସବୁଜ ଗ୍ରୀନ୍ ଫିଲ୍ଡ ବନାଇବା ପାଇଁ। ସେଥିପାଇଁ ଆର୍ଆଇଙ୍କ ପାଖରୁ ବହୁତ ଗୁଡ଼ିଏ ଡାଟା ମୁଁ କଲେକ୍ସନ୍ କଲି। ଯେଉଁ ଯେଉଁ ଜାଗାରେ ଆମର ବୃକ୍ଷରୋପଣ ହୋଇପାରିବ, ସେ ଜାଗାଟାକୁ ଆମେ ଆଇଡେଣ୍ଟିଫାଏ କଲୁ। ବର୍ତ୍ତମାନ ଆଜି ଦିନରେ ଦୁଇଟି
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ଯେଉଁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ଦୁଇ ଗୋଟି କାର୍ଯ୍ୟକ୍ରମ ଚାଲୁ ରହିଛି, ବୃକ୍ଷରୋପଣ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାହାର ଏକ ଅଂଶବିଶେଷ ଆମର ଏ ବାଲିବରେଇ ପଞ୍ଚାୟତର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଉ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ବାଲିବରେଇ ପଞ୍ଚାୟତର ଯୁବ ସରପଞ୍ଚଙ୍କର ପ୍ରତିନିଧି, ସମିତି ସଭ୍ୟ ଏବଂ ବାଲିବରେଇ ପଞ୍ଚାୟତର ସମସ୍ତ ଯୁବ ଭାଇମାନଙ୍କୁ। ସେ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ।
ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବିଜୁ ଜନତା ଦଳ 25 ବର୍ଷ ଆସନ୍ତା ଡିସେମ୍ବର 26ରେ 25 ବର୍ଷ ପାଳନ କରିବା ପାଇଁ ଯାଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ଦୁଇ ଗୋଟି ସୋସିଆଲ ୱାର୍କ, ସେ ନିର୍ଦ୍ଦେଶ ରହିଛି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର ପିଲାମାନେ ବୃକ୍ଷରୋପଣ କରିବେ ଏବଂ ଆଉ ଗୋଟେ ବଡ଼ ସୋସିଆଲ ୱାର୍କ ଦେଇଛନ୍ତି, ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ। ଭାରତବର୍ଷରେ ଏମିତି କୌଣସି ରାଜନୈତିକ ଦଳ ନାହିଁ ଯେକୌଣସି ଏଭଳି ଏକ ସୋସିଆଲ ୱାର୍କକୁ ହାତକୁ ନେଇଛନ୍ତି। ସମସ୍ତେ ରାଜନୀତି କଥାକୁ ଉଠାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସୋସିଆଲ ୱାର୍କକୁ ନେଇଛନ୍ତି। ଆଜି ସାରା ତାଙ୍କରି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।